ଚିତ୍ତ ବିନୋଦନ କେନ୍ଦ୍ର ରେ ନବ ବର୍ଷ ଧୁମଧାମରେ ପାଳିତ। କୋଟପାଡ଼ ଜାତୀୟ ରାଜପଥ କଡ଼ରେ ଥିବା ରାଜୀବ ଗାନ୍ଧୀ ଚିତ୍ତ ବିନୋଦନ କେନ୍ଦ୍ରଠାରେ ନୂତନ ବର୍ଷ ଧୁମଧାମରେ ପାଳନ ହୋଇଥିବା ଜଣାଯାଇଛି। ରବିବାର ସନ୍ଧ୍ୟାରେ ଆରମ୍ଭ ହୋଇଥିଲା ବିଭିନ୍ନ କାର୍ଯ୍ୟକ୍ରମ। 17 ଗୋଟି ପଞ୍ଚାୟତ ଜନପ୍ରତିନିଧି, 13 ଗୋଟି ୱାର୍ଡର କାଉନସିଲର ସମସ୍ତେ ଝୁମିଲେ, ନଚି ନାଚିଲେ ମଧ୍ୟ। ପୌରାଧ୍ୟକ୍ଷ ଶଙ୍କର ରାଓ, ବ୍ଲକ କଂଗ୍ରେସ କମିଟି ସଭାପତି ପ୍ରକାଶ ଚନ୍ଦ୍ର ମହାନ୍ତି, ନଗର କଂଗ୍ରେସ କମିଟି ସଭାପତି ବାପୁନ ତ୍ରିପାଠୀ, ଶଙ୍କର ପଣ୍ଡା, ନବୀନ ବିଷୋୟୀ, ସନ୍ତୋଷ ମିଶ୍ର, ଗୁପ୍ତ ସ୍ୱାଇଁ, ମନୋହର ବିଷୋୟୀ, ସୁଭାଷ ମାଝୀ, କୁରମନାଥ ନାୟକ, କୁନି ରନ୍ଧାରୀ, ବୋଟନା ମହାପାତ୍ର, ବୁଲୁ ହୋତା, ଜିତେନ୍ଦ୍ରନାଥ ମହାପାତ୍ର, ଉମେଶ ଚନ୍ଦ୍ର ବ୍ରହ୍ମା, କାଳୀକୃଷ୍ଣ ହୋତା, ମଣିପ୍ରସାଦ ପଟ୍ଟନାୟକଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଓ ନେତା ଏହି ଅବସରରେ ସାମିଲ ଥିବା ଜଣାଯାଇଛି।
Hostel pharmacy ಬಂದು
କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।